ନମସ୍କାର, ମୁଁ ଶ୍ରୀ ଆଣ୍ଡ ଆପଣମାନଙ୍କର ବହୁତ ହି ଫେଭରାଇଟ୍ ମୁକ୍ତି। ଆଚ୍ଛା, ଆପଣମାନେ ନିଶ୍ଚୟ ଭାବୁଥିବେ ମୁଁ ଆଜି କ'ଣ କହିବାକୁ ଆସିଛି ଆଉ ମୋ କହିବା ପଛର କାରଣ କ'ଣ। ଏମିତି ଏକ କାରଣ ଯେଉଁଟା ସବୁ ନାରୀମାନଙ୍କ ଜୀବନରେ କେବେ ନା କେବେ ଆସିଥାଏ। ଆମ ସମସ୍ତଙ୍କ ଜୀବନରେ ନା କିଛି ନା କିଛି କାହାଣୀ ଥାଏ, ଯାହାକୁ ଯେତେ ଚେଷ୍ଟା କଲେ ବି ଭୁଲି ହୁଏନି। ଅଫିସରେ ହଉ ବା ୱାର୍କ ପ୍ଲେସ୍ରେ ହଉ ବା ଘରେ, ଆମକୁ ଡେଲି ଡେଲି ନା କିଛି ନା କିଛି ପ୍ରୋବ୍ଲେମକୁ ସାମ୍ନା କରିକି ଆଗକୁ ବଢ଼ିବାକୁ ପଡ଼ିଥାଏ। ହେଲେ ନା ସେ ସମସ୍ୟା ଆମେ ନିଜେ ସହିପାରୁ, ନା କାହା ସହିତ ସେୟାର କରିପାରୁ। ଆଉ ଆଜି ମୁଁ ଆସିଛି ମୋ ଜୀବନରେ ଏମିତି ଗୋଟେ ଛୋଟ କାହାଣୀ ଆପଣଙ୍କ ସହିତ ସେୟାର କରିବାକୁ। ହଁ, ଆମ ଭଳି ଝିଅମାନଙ୍କୁ, I mean, college ଲାଇଫ୍ରେ ହଉ କି ସ୍କୁଲ ଲାଇଫ୍ରେ ହଉ, କିଛି ନା କିଛି ଟ୍ରବଲ୍ସ ତ ଫେସ୍ କରିକି ଆସିବାକୁ ପଡ଼ିଥାଏ। I mean, ମୁଁ କହୁଛି ଟିନ୍ ଏଜ୍ କଥା। ହଁ, ମୁଁ ଯେତେବେଳେ କଲେଜ ଯାଉଥିଲି ସେତେବେଳେ ଏକା ବି ଯାଉଥିଲି ଆଉ ବାବା ବେଳେବେଳେ ମୋତେ ଛାଡ଼ିବାକୁ ବି କଲେଜକୁ ନିଅନ୍ତି, ୟା ଫିର୍ ମୁଁ ଆମ ଘରେ କି ରିଲେଟିଭ୍ସ ହଉ କି ଭାଇ ହଉ, ସେମାନଙ୍କ ସହିତ ମୁଁ କଲେଜ ଯାଏ। ଗୋଟେ ଦିନ ଥିଲା, ମୁଁ ସେତେବେଳେ ଏକା କଲେଜ ଯାଇଛି ଆଣ୍ଡ ମୋତେ ରୋଡ଼ରେ ଗଲାବେଳେ ସମସ୍ତେ ତ କମେଣ୍ଟ ପାସ୍ ନିହାତି ହେଇଥିବେ, ଟିଜ୍ ବି ନିହାତି ହେଇଥିବେ ଆଣ୍ଡ ବହୁତ କିଛି ପ୍ରୋବ୍ଲେମ୍ ତ ଡେଫିନେଟଲି ଫେସ୍ କରିଥିବେ। ମୋ ସହିତ ବି ସେମିତି କିଛି ହେଇଥିଲା, ଯେଉଁଥିରୁ ମାନେ ସେଇ କମେଣ୍ଟ ପାସ୍ଟା ବହୁତ ବଡ଼ ଆକାରରେ ହେଇଥିଲା, ଯେଉଁଟା ମୋ ପାଇଁ ଆନ୍ଜାଇଟି ଆଉ ଷ୍ଟ୍ରେସ୍ର ରିଜନ୍ ହେଇଯାଇଥିଲା ଆଣ୍ଡ ସେଥିରୁ ବାହାରିବାକୁ ମୋତେ ବହୁତ ଟାଇମ୍ ଲାଗିଥିଲା। ମୁଁ ଘରେ ବି ସେୟାର କରିପାରୁନଥିଲି, ଏମିତି ସିଚୁଏସନ୍ କ୍ରିଏଟ୍ ହେଇଯାଇଥିଲା ସେ ଟାଇମ୍ରେ। ବଟ୍ ଆଟ୍ ଲାଷ୍ଟ ମୁଁ ଡରିକି ସବୁ କିଛି ମୋ ଫ୍ୟାମିଲି ସହିତ ସେୟାର କଲି ଆଣ୍ଡ because of family ମୁଁ ସେ ପ୍ରୋବ୍ଲେମରୁ ବାହାରିଲି। ଆଣ୍ଡ ସେଇ ଟାଇମ୍ରେ ନା ବହୁତ ଟଫ୍ ଥିଲା ସେ ସିଚୁଏସନ୍କୁ ଫେସ୍ କରିବା, because ସେ ଟାଇମ୍ରେ ଆମେ ଟିନ୍ ଏଜ୍ ଥିଲୁ ଆଣ୍ଡ ବେଶୀ ମ୍ୟାଚୁଅର୍ ବି ହେଇନଥିଲି ମୁଁ। ତ ଏଇଟା ଗୋଟେ ଛୋଟ କାହାଣୀ ମୋର କଲେଜ ଲାଇଫ୍ର, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଣ୍ଡ ହଁ, ଏମିତି ଏବେକା ଟାଇମ୍ରେ ବି ଝିଅମାନେ ଫେସ୍ କରୁଥିବେ। ଆଣ୍ଡ ହଁ, ଯଦି ବି ଆପଣମାନଙ୍କ ସହିତ ଏମିତି କିଛି ପ୍ରୋବ୍ଲେମ୍ସ କ୍ରିଏଟ୍ ହେଉଛି, ଡରିବା କିଛି ବି ଦରକାର ନାହିଁ। ଯଦି ନିଜେ ଷ୍ଟ୍ରଙ୍ଗଲି ଭାବିବ, ତାହେଲେ ତମ ପାଖରେ ବି ସଲ୍ୟୁସନ୍ ଥିବ, ନହେଲେ ଆମେ ଆମ ଫ୍ୟାମିଲି ପାଖରୁ ବି ସେ ହେଲ୍ପ ନେଇକି ସେ ପ୍ରୋବ୍ଲେମର ସଲ୍ୟୁସନ୍ କରିପାରିବା। ଠିକ୍ ମୋ ଭଳି ଆମ କବିତା, ବନିତା ଆଉ ଲତାଙ୍କର ବି ଗୋଟେ କାହାଣୀ ଅଛି ଆଉ ତାଙ୍କ ଜୀବନରେ କ'ଣ ସମସ୍ୟା ଆସିଛି, ସେ କେମିତି ସେ ସମସ୍ୟା ଭିତରୁ ବାହାରିଲେ, ଦେଖିବାକୁ ଭୁଲିବେନି ଠିକ୍ ସନ୍ଧ୍ୟା ୬:୩୦ରେ କବିତା ବନିତା ଲତା, କେବଳ ଆପଣମାନଙ୍କର ଫେଭରାଇଟ୍ ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସ୍ ଆପ୍ରେ।
ୱାର୍ଲଡ ଟେଲିଭିଜନ ପ୍ରିମିୟର କବିତା ବନିତା ଲତା।
ଆଜି ସନ୍ଧ୍ୟା ୬:୩୦।
ତରଙ୍ଗ ଓ ତରଙ୍ଗ ପ୍ଲସରେ।